ଜଙ୍ଗଲ ନିଆଁ ରୋକିବାକୁ ମୋହନା ବନ ବିଭାଗର ଅଭିନବ ପ୍ରୟାସ। ଦିନକୁ ଦିନ ଗଜପତି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ଆରମ୍ଭ ହେଲାଣି ପ୍ରଚଣ୍ଡ ରୌଦ୍ରତାପ। ଏଭଳି ପରିସ୍ଥିତିରେ ଗଜପତି ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ପ୍ରତିବର୍ଷ ଜଙ୍ଗଲରେ ନିଆଁ ଲାଗିବା ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଥାଏ। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସତର୍କମୂଳକ ପଦକ୍ଷେପ ଗ୍ରହଣ କରିଛି ଗଜପତି ଜିଲ୍ଲା ମୋହନା ବନ ବିଭାଗ। ଏହି ପରିପ୍ରେକ୍ଷୀରେ ମୋହନା ବନ ବିଭାଗ କାର୍ଯ୍ୟାଳୟ ପରିସରରେ ବନାଞ୍ଚଳ ଅଧିକାରୀ ଶ୍ରୀ ଲକ୍ଷ୍ମୀ ପ୍ରସାଦ ବିଷୋୟୀଙ୍କର ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ବ୍ୟାପକ ଭାବରେ ସଚେତନତା କରାଯିବା ସହିତ ଜଙ୍ଗଲରେ ନିଆଁ ଲାଗିଥିଲେ ବନ ବିଭାଗକୁ ତୁରନ୍ତ ଜଣାଇବାକୁ ଅନୁରୋଧ କରିଛନ୍ତି ବନାଞ୍ଚଳ ଅଧିକାରୀ। ଏହି ବନାଞ୍ଚଳ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଜନସଚେତନତା ପାଇଁ 55 ଜଣ ଅଗ୍ନି ନିରୋଧକ ବାହିନୀ ଏବଂ 35 ଜଣ ବନ ଅପରାଧ ନିୟନ୍ତ୍ରକ ବାହିନୀ, 10 ଜଣ ବନୀକରଣ ରହିଥିବା ଜଗୁଆଳ ଏବଂ 18 ଜଣ ମୋହନା ବନାଞ୍ଚଳ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ଏବଂ ସରଞ୍ଜାମ ମହଜୁଦ ରଖାଯାଇଛି। ସେହିଭଳି ତୁରନ୍ତ ସମସ୍ତ ଗାଁରେ ବନ ସୁରକ୍ଷା ସମିତି, ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ଥାନୀୟ ଜନସାଧାରଣ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ଜନସଚେତନତା ଶିବିର ଆୟୋଜନ କରାଯିବ ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବନପାଳ ଦେବାଶିଷ ଶତପଥୀ ଏବଂ ବନରକ୍ଷୀ ବର୍ଷାରାଣୀ ପଟ୍ଟନାୟକ ଉପସ୍ଥିତ ରହିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମର ପ୍ରାୟ ପଦକ୍ଷେପ ହାତକୁ ନିଆଯାଇଛି। ଏଥିରେ ଆମର ସହଯୋଗ କରିଛନ୍ତି ପାଖାପାଖି ଅଗ୍ନି ନିରୋଧକ ବାହିନୀ 55 ଜଣ ଏବଂ ଆମର ରହିଥିବା 35 ଜଣ ପରମାନେଣ୍ଟ ଷ୍ଟାଫ୍ ଏବଂ 18 ଜଣ ହେଉଛନ୍ତି ଆମର ନିଜ କର୍ମଚାରୀ, 12ଟି ବିଏସ୍ଏସ୍ ଏବଂ ଅନ୍ୟ କର୍ମଚାରୀ, ଏଭଳି ମିଶିକି 118 ଜଣ କର୍ମଚାରୀ ଏବଂ 12ଟି ବିଏସ୍ଏସ୍ ଏବଂ ପ୍ରାୟ ମୋହନା ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ସମସ୍ତଙ୍କର ସହଯୋଗରେ ଆଜି ପ୍ରାୟତଃ ଆମେ ବର୍ତ୍ତମାନ ଏଇ ଯେଉଁ 2 ମାସ ଲାଷ୍ଟ ଇୟର୍ ଆଉ ଏ ବର୍ଷର ଆମେ ଯଦି ତାକୁ ପରିଗଣନ କରି ଦେଖୁଛୁ, 615 ପଏଣ୍ଟ ଗତ ବର୍ଷ ଆସିଥିଲା, ଏ ବର୍ଷ ତାକୁ 218 ପଏଣ୍ଟରେ ଆମେ ସୀମିତ କରିପାରିଛୁ।